ଆଦର୍ଶ ବିଦ୍ୟାଳୟର ବାର୍ଷିକ ଉତ୍ସବ ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଯନ୍ତାରିବୋଲ ଆଦର୍ଶ ବିଦ୍ୟାଳୟର ଷଷ୍ଠତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଠାରେ ମୁଖ୍ୟ ଅତିଥି ଭାବେ କାମାକ୍ଷାନଗର ତହସିଲଦାର ଉପସ୍ଥିତ ରହି ପିଲାମାନଙ୍କୁ ବିଦ୍ୟାର ମହତ୍ତ୍ୱ ବିଷୟରେ ବୁଝାଇବା ସହିତ ପାଠ ପଢ଼ି କେମିତି ଆୟ କରି ନିଜର ଭବିଷ୍ୟତ ଉଜ୍ଜଳ କରିବେ, ସେ ବିଷୟରେ ବୁଝାଇଥିଲେ। ମୁଖ୍ୟ ବକ୍ତା ଭାବେ ବିଡିଓ ପିଲାମାନଙ୍କୁ ଭଲ ମଣିଷଟିଏ ହୋଇ ବାହାରିବା ପାଇଁ ଗୋଟେ ଗପ ମାଧ୍ୟମରେ ବୁଝାଇଥିଲେ ଏବଂ ସମ୍ମାନିତ ଅତିଥି ଭାବେ ଆସିଷ୍ଟାଣ୍ଟ କଲେକ୍ଟର, ବ୍ଲକ ଶିକ୍ଷା ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। ବିଦ୍ୟାଳୟର ବାର୍ଷିକ ଉତ୍ସବରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ ମଧ୍ୟ କରାଯାଇଥିଲା। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
ହଁ, ଆଜି ଆମର ଏକ୍ସଟ୍ରାଭାଗାଞ୍ଜା ଚାଲିଛି, ଏକ୍ସଟ୍ରାଭାଗାଞ୍ଜା 2025-26, ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଆନୁଆଲ୍ ଡେ ଏବଂ ବହୁତ ସମସ୍ତେ ଉତ୍ସାହିତ ଛାତ୍ରଛାତ୍ରୀମାନେ, ତାଙ୍କର ପ୍ୟାରେଣ୍ଟସ୍, ଆମର ଓଏଭିର ସମସ୍ତ staff, faculties, teachers, everybody is excited. ବହୁତ ବଢ଼ିଆ ପ୍ରୋଗ୍ରାମ୍ ଅଛି, ତେଣୁ ସମସ୍ତଙ୍କୁ ବେଷ୍ଟ ୱିସେସ୍, ଗ୍ରିଟିଂସ୍ ଆଜିର ଏହି ପ୍ରୋଗ୍ରାମକୁ ସଫଳ କରିବା ପାଇଁ। ଧନ୍ୟବାଦ।
ମ୍ୟାଡ଼ାମ୍, ଆଜି ତ ଆମର ସିକ୍ସଥ ଆନୁଆଲ୍ ଫଙ୍କସନ୍ ଥିଲା ଓଏଭି ଯନ୍ତାରିବୋଲ। ପିଲାମାନଙ୍କର ଆଉ ଗାର୍ଡ଼ିଆନ୍ ପ୍ଲସ୍ ଟିଚର୍ ଏବଂ ଆପଣମାନଙ୍କ ସହଯୋଗରେ ଇଏ ଯେଉଁ ଆପଣଙ୍କର ଉଦ୍ୟମ, ଯେଉଁ ଆପଣଙ୍କର ବାର୍ଷିକ ଉତ୍ସବ ପାଳନର ଉଦ୍ୟମ ସଫଳ ହେଉଛି ନିଶ୍ଚିତ ଭାବରେ। ଆମ ସାଙ୍ଗରେ ବହୁତ ଜଣ ଗେଷ୍ଟ ମଧ୍ୟ ଥିଲେ, ସେମାନେ ଆସିକି ପହଞ୍ଚିଛନ୍ତି, ଆପଣମାନେ ମଧ୍ୟ ଥିଲେ। ଏ ସୁରୁଖୁରୁରେ ଆଗକୁ ଚାଲିବ, କଲଚରାଲ୍ ପ୍ରୋଗ୍ରାମ ଆରମ୍ଭ ହେଉଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।